ନିର୍ବାଚନ ବେଳର ପ୍ରତିଶ୍ରୁତି ସାଜିଛି ପାଣିର ଗାର। ସରକାରୀ ଯୋଜନାକୁ ହାତଉଛନ୍ତି ରାଜନେତା। ବରୀ ବ୍ଲକ ଅଧୀନସ୍ଥ ଅନ୍ୟାସପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଶ୍ରମିକ। ସୂଚନା ଅନୁସାରେ, ନିର୍ବାଚିତ ହେବା ପରେ ସରପଞ୍ଚ ବ୍ୟକ୍ତିଗତ ସମ୍ପତ୍ତିରେ ରାସ୍ତା କାମ କରିବା ସହ ପଞ୍ଚାୟତର ବିଭିନ୍ନ ସ୍ଥାନରେ ରାସ୍ତା କାର୍ଯ୍ୟ କରୁଛନ୍ତି। ମାତ୍ର ଏସବୁ ରାସ୍ତା କାର୍ଯ୍ୟ ଜେସିବି ଓ ଟ୍ରାକ୍ଟର ବ୍ୟବହାର କରି କରାଯାଉଛି, ଯାହାକୁ ଶ୍ରମିକମାନେ ବିରୋଧ କରି ସରପଞ୍ଚଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଶ୍ରମିକମାନଙ୍କ ପେଟରେ ଲାତ ମାରି ମେସିନ୍ ଓ ଟ୍ରାକ୍ଟର ମାଧ୍ୟମରେ କରୁଛନ୍ତି ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା। ଏହି ଯୋଜନାରେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନଙ୍କୁ କାର୍ଯ୍ୟ ଯୋଗାଇ ଦେବା କ୍ଷେତ୍ରରେ ସରକାରୀ ସ୍ତରରେ ନିୟମ ପ୍ରଣୟନ ହୋଇଥିବା ବେଳେ ଜବ୍ କାର୍ଡଧାରୀମାନେ ନିଯୁକ୍ତି ପାଇବାରେ ବଞ୍ଚିତ ହୋଇଛନ୍ତି। ସୂଚନା ମୁତାବକ, ଏହି ଯୋଜନାରେ ପଞ୍ଜୀକୃତ ଶ୍ରମିକମାନଙ୍କୁ ପଞ୍ଚାୟତ ତରଫରୁ ସ୍ୱୀକୃତି ଦିଆଯାଇ ସେମାନଙ୍କୁ ପଞ୍ଚାୟତ ତରଫରୁ କାର୍ଯ୍ୟରେ ନିୟୋଜିତ କରାଯାଇଥାଏ। ମାତ୍ର ନବନିର୍ବାଚିତ ସରପଞ୍ଚମାନେ ଦାୟିତ୍ୱ ଗ୍ରହଣ କରିବା ପରେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କୁ ଗୁରୁତ୍ୱ ନ ଦେଇ ମେସିନ୍ ଓ ଟ୍ରାକ୍ଟର ମାଧ୍ୟମରେ କାର୍ଯ୍ୟ କରି ଅର୍ଥ ହରିଲୁଟ୍ କରିବାର ଯୋଜନା ଆରମ୍ଭ କରିଛନ୍ତି। ଅନ୍ୟପଟେ ଶ୍ରମିକମାନେ କାର୍ଯ୍ୟ ପାଉନଥିବାର ଲିଖିତ ଓ ମୌଖିକ ଅଭିଯୋଗ ପ୍ରଶାସନ ନିକଟରେ କରିଥିଲେ ମଧ୍ୟ ଏହି କ୍ଷେତ୍ରରେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ବିଶେଷ କରି ଏହି ଯୋଜନାରେ କେଉଁ ପ୍ରକଳ୍ପ ଅନୁମୋଦିତ ହୋଇଛି ଏବଂ ଏହି ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ହେବା କ୍ଷେତ୍ରରେ ଦାୟିତ୍ୱରେ ଥିବା କର୍ମଚାରୀମାନେ ଅବଗତ ଅଛନ୍ତି କି ନାହିଁ, ତାହା ତଦନ୍ତ ପରିସରଭୁକ୍ତ ହେଲେ ବହୁ ଗୋପନ ତଥ୍ୟ ପଦାକୁ ଆସିପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟ ଓ ରାଜନେତାଙ୍କ ପ୍ରତି ଦୁର୍ବଳତା ଯୋଗୁଁ ବ୍ୟକ୍ତିଗତ ଜାଗାରେ କାର୍ଯ୍ୟ ହେବା ସହ ବେଆଇନ ଭାବେ ମେସିନ୍ ଓ ଟ୍ରାକ୍ଟର ମାଧ୍ୟମରେ କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ ତଦନ୍ତ ପରିସର ହେବାକୁ ସାଧାରଣରେ ଦାବି ହେଉଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।